କିଏ ଖାଇବ ଆମ ରାଜା ବାବୁର ଖାନା? ଏ ଆସ, କିଏ ଖାଇବ ଆମ ରାଜା ବାବୁର ଖାନା?
ନମସ୍କାର, ରୁବଲିସ୍ ରେସିପିଜ୍ ଆଣ୍ଡ କ୍ରାଫ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ, ଇଜି ଆଉ ଟେଷ୍ଟି ରେସିପିଟେ ବନେଇବି, ଯାହାର ନାଁ ହେଉଛି ଚିକେନ୍ ପିଠା। ଆଶା କରୁଛି ଆଜିର ଏଇ ଚିକେନ୍ ପିଠା ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ତେବେ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଆଜିର ଚିକେନ୍ ପିଠା ରେସିପି ପାଇଁ ମୁଁ ଏଠି 150 ଗ୍ରାମର ଚିକେନର କିମା ନେଇଛି। ଆପଣ ଘରେ ମଧ୍ୟ ବୋନଲେସ୍ ଚିକେନକୁ ଏମିତି ଛୋଟ ଛୋଟ କାଟିକି କିମା ବନେଇ ପାରିବେ। 2 କପ୍ ଅରୁଆ ଚାଉଳକୁ ଭଲସେ ଧୋଇକି ପରିଷ୍କାର କରିକି ଏମିତି 4-5 ଘଣ୍ଟା ପାଇଁ ତାକୁ ମୁଁ ଭିଜେଇକି ରଖିଛି। ଏଠି 2 ଇଞ୍ଚର ଅଦା ନେଇଛି ଆଉ 5-6 କୋଲା ରସୁଣ, ଦୁଇଟି କଞ୍ଚା ଲଙ୍କା ନେଇଛି, କିଛି ଧନିଆ ପତ୍ରକୁ କାଟିକି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରି କାଟିକି ନେଇଛି। ଟେଷ୍ଟ ହିସାବରେ ଅଳ୍ପ ଲୁଣ ନେଇଛି, ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର, ଅଳ୍ପ ରିଫାଇଣ୍ଡ ଅଏଲ୍, ହାଫ୍ ସ୍ପୁନ୍ ଲାଲ ଲଙ୍କା ପାଉଡ଼ର, ହାଫ୍ ସ୍ପୁନ୍ ଜିରା ପାଉଡ଼ର ଆଉ ଗୋଟେ ପିଞ୍ଚ ଗରମ ମସଲା ନେଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମେ ଭିଜେଇକି ରଖିଥିବା ଚାଉଳକୁ ନେଇଯିବା ଆଉ ବାଟିବା ପାଇଁ ସେଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିଦେବା। ତାପରେ ଅଦା, ରସୁଣ ଆଉ କଞ୍ଚା ଲଙ୍କା ଯେଉଁ ନେଇଥିଲୁ, ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେବା। ତାପରେ ତାକୁ ବାଟିକି ଆମେ ଗୋଟେ ଏମିତି ବହଳିଆ ପେଷ୍ଟ ପ୍ରସ୍ତୁତ କରିବା। ଏବେ ଏଥିରେ ହାଫ୍ ସ୍ପୁନ୍ ଜିରା ପାଉଡ଼ର, ହାଫ୍ ସ୍ପୁନ୍ ଲାଲ ଲଙ୍କା ପାଉଡ଼ର, ଅଳ୍ପ ହଳଦୀ ପାଉଡ଼ର ଆଉ ଗୋଟେ ପିଞ୍ଚ ଗରମ ମସଲା ଆଡ଼୍ କରିବା। ଏବେ ଏଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେବା। ଏବେ ଧନିଆ ପତ୍ର କଟା ମଧ୍ୟ କିଛି ଆଡ଼୍ କରିବା। ଏବେ ଏଥିରେ ଚିକେନ୍ ଯେଉଁ ନେଇଥିଲୁ କିମା, ତାକୁ ଆଡ଼୍ କରିଦେବା। ଏବେ ଏଥିରେ ଅଳ୍ପ ଲୁଣ ପକାଇକି ଟେଷ୍ଟ ହିସାବରେ ଆମେ ତାକୁ ଭଲସେ ଗୋଳେଇ ଦେବା। ହାତରେ ଏମିତି ଗୋଳେଇଲେ ତାକୁ ଗୋଳେଇବା ସହଜ ହେଇଥିବ, ତେଣୁ ଆପଣ ହାତରେ ଏମିତି ଭଲସେ ତାକୁ ଗୋଳେଇ ଦେବେ। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ଦେଇଛି। ଏବେ ଆମର ମିକ୍ସଚର୍ ପୁରା ରେଡ଼ି। ଏବେ ଗ୍ୟାସ୍ ଅନ୍ କରିକି ଆମେ ଗୋଟେ ପ୍ୟାନ୍ ବସେଇଦେବା। ପ୍ୟାନ୍ ଗରମ ହେଲା ପରେ ଆମେ ଏଥିରେ 1.5 ସ୍ପୁନ୍ ପାଖାପାଖି ରିଫାଇଣ୍ଡ ଅଏଲ୍ ଆଡ଼୍ କରିଦେବା। ତେଲ ଗରମ ହେଲା ପରେ ଆମେ ସେ ମିକ୍ସଚର୍ରୁ ଏମିତି ଅଳ୍ପ ଅଳ୍ପ ନେଇକି ତାକୁ ହାତରେ ଚାପି ଚାପି ପ୍ୟାନ୍ରେ ଏମିତି ପିଠା ବନେଇବା। ତାକୁ ଜମା ବି ମୋଟା କରିବାନି ବେଶୀ, ନହେଲେ ଖାଇବାକୁ ଜମା ଭଲ ଲାଗିବନି। ଏବେ ଦେଖନ୍ତୁ, ମୁଁ ଭଲସେ ତାକୁ ଗୋଟେ ପିଠା ସେପ୍ର ଗୋଲ ବନେଇ ଦେଇଛି। ଏବେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ମିଡ଼ିୟମରେ ରଖିକି ତାକୁ 10 ମିନିଟ୍ ପାଇଁ ଏମିତି ଘୋଡ଼େଇ ଦେବା। 10 ମିନିଟ୍ ପରେ ଚାଲନ୍ତୁ ଚେକ୍ କରିଦେବା। ଏବେ ଗୋଟେ ପଟ ସାଇଡ଼୍ ଭଲସେ ହେଇସାରିଲାଣି। ଏବେ ତାକୁ ଆର ପଟ ସାଇଡ଼୍କୁ ଆମେ ଓଲଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଯାଇଛି। ଏବେ ଆର ପଟ ସାଇଡ଼୍କୁ ଓଲଟେଇ ସାରିଲା ପରେ 10 ମିନିଟ୍ ପାଇଁ ପୁଣି ଆମେ ଏମିତି ଘୋଡ଼େଇ ଦେବା। 10 ମିନିଟ୍ ପରେ ଚାଲନ୍ତୁ ଚେକ୍ କରିଦେବା। ଏବେ ପିଠା ଆମର ଅଲରେଡ଼ି ହେଇସାରିଲାଣି। ତାକୁ ଗୋଟେ ପ୍ଲେଟ୍ରେ ଆମେ ବାହାର କରିଦେବା। ଠିକ୍ ସେମ୍ ପ୍ରୋସେସ୍ରେ ବାକି ତକ ମିକ୍ସଚରୁ ମଧ୍ୟ ଆମେ ଆଉ ଗୋଟେ ପିଠା ବନେଇ ନେବା। ଦେଖନ୍ତୁ, ଆଉ ତେଲ ବି ଆଡ଼୍ କରିବା ଦରକାର ହେଲାନି। ସେଇ ବାକି ତକ ତେଲରୁ ଆମର ଆଉ ଗୋଟେ ପିଠା ମଧ୍ୟ ହେଇଯିବ। ଆପଣମାନେ ଦେଖିକି ଜାଣିପାରୁଥିବେ ଏ ପିଠା ବନେଇବା କେତେ ସହଜ। ଏଇଟା ମୟୂରଭଞ୍ଜର ଗୋଟେ ଫେମସ୍ ରେସିପି। ସେମାନେ ସାଧାରଣତଃ ରଜ ଆଉ ମକର ଟାଇମ୍ରେ ଏଇ ପିଠା ବନେଇଥାନ୍ତି। ଆପଣମାନଙ୍କୁ ଯଦି ଆଜିର ଏଇ ଚିକେନ୍ ପିଠା ରେସିପି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ।